ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମସ୍ତ କ୍ଲବର ସଭାପତି, ସମ୍ପାଦକ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅର୍ଗାନାଇଜେସନ କରିଥିବା ଆଜି କାର୍ଯ୍ୟକ୍ରମକୁ। ସବୁ ବର୍ଷ ଟୁର୍ଣ୍ଣାମେଣ୍ଟ ଏହି ପଡ଼ିଆରେ ଯେଉଁ ଆୟୋଜନ କରୁଛନ୍ତି, ସେ ମଧ୍ୟ କ୍ରିକେଟକୁ ଏଠି ବଞ୍ଚେଇକି ରଖିଛନ୍ତି, ସହଯୋଗ କରିଛନ୍ତି। ସବୁ ବର୍ଷ ଭଳି ଏହି ବର୍ଷ ଦୁଇ ଦୁଇ ଥର କ୍ରିକେଟ ଟୁର୍ଣ୍ଣାମେଣ୍ଟ କଙ୍କଡ଼ାହାଡ଼ ଜୁନିୟର କଲେଜ ଫିଲ୍ଡରେ ହଳଦୀପାଲଠାରେ ଆୟୋଜନ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଚନ୍ଦ୍ରମଣି ସାହୁଙ୍କୁ ଅଭିନନ୍ଦନ ଜଣାଉଛି, ସେ ଆୟୋଜନ କରିଛନ୍ତି, ଭୁବନେଶ୍ୱରରୁ ଆସିକି ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। କ୍ରିକେଟ ଯୁବକମାନଙ୍କ ଭିତରେ କେମିତି ରହିବ, ବଞ୍ଚେଇ ରହିବ କଙ୍କଡ଼ାହାଡ଼ରେ, ସେଥିପାଇଁ ତାଙ୍କୁ ସହଯୋଗ କରିଛନ୍ତି ଏବଂ ସବୁ ଖେଳରେ ସହଯୋଗ କରୁଛନ୍ତି। ତାଙ୍କୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଙ୍କଡ଼ାହାଡ଼ ଟିମ୍କି ସହଯୋଗ କରିଛନ୍ତି, ତାଙ୍କୁ ଅଞ୍ଚଳକୁ ସହଯୋଗ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଧନ୍ୟବାଦ ଜଣାଉଛି। ଉପସ୍ଥିତ କଙ୍କଡ଼ାହାଡ଼ ଗ୍ରାମର ସୁନାମଧନ୍ୟ ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ସିଂଙ୍କୁ ଅଭିନନ୍ଦନ ଜଣାଉଛି। ଆଜି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଶଶାପଶୀର ଉଦୟମାନ ଯୁବକ ଚିତନ ବାବୁ ଆଜି କାର୍ଯ୍ୟକ୍ରମରେ ଅଛନ୍ତି, ସମ୍ମାନିତ ଅତିଥି, ତାଙ୍କୁ ଅଭିନନ୍ଦନ ଜଣାଉଛି। କରଗୋଳାର ବାବୁ ପଣ୍ଡା ବାବୁ, ସିଏ ମଧ୍ୟ ଆଜି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଧନ୍ୟବାଦ ଜଣାଉଛି। ଉପସ୍ଥିତ ଆର୍ଆର୍ସିସିର ସମସ୍ତ କ୍ଲବର କର୍ମକର୍ତ୍ତା, ଖେଳାଳି ବନ୍ଧୁଗଣ, ଟିମା ବାବୁ, ଆମର ଦଣ୍ଡପାଟ ବାବୁ ଏବଂ ସମସ୍ତ ଶଶାପଶୀ ଭାଇମାନେ, ଅନିଲ ଭାଇ ସମସ୍ତେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ସମସ୍ତ ଶଶାପଶୀର ଯୁବକ ଭାଇମାନେ ଆଜି କାର୍ଯ୍ୟକ୍ରମରେ ଏ ଖେଳରେ ସହଯୋଗ କରିଛନ୍ତି। କୁଲୁ ବାବୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଧନ୍ୟବାଦ ଜଣାଉଛି। ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଚାଲୁଥାଉ, ଯୁବକମାନଙ୍କ ଭିତରେ କ୍ରିକେଟର କଙ୍କଡ଼ାହାଡ଼ ବ୍ଲକର ଉତ୍ସାହ ଆଗକୁ ଆଗକୁ ଆହୁରି ବଢ଼ୁ। ଏବଂ ଆପଣମାନେ ଯେଉଁ କଥା କହିଲେ, ବିଷ୍ଣୁ ସାର୍ କହିଲେ, ଆପଣମାନେ ଦେବାଶିଷ ମହାନ୍ତି କିମ୍ବା ସଚିନ ତେନ୍ଦୁଲକର ଭଳିଆ ଖେଳାଳି ହୁଅନ୍ତୁ, କ୍ରିକେଟରେ ସବୁଠୁ ଅଧିକା ସେଲିବ୍ରିଟି, ଅଧିକା ପଇସା ପାଇବେ, ଅଧିକା ପପୁଲାର ପାଇବେ, ଅଲଗା କେଉଁଥିରେ ପାଇବେ ନାହିଁ। ରାଜନୀତି କରନ୍ତୁ ଆପଣ, ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, କିନ୍ତୁ ଖେଳ କ୍ରିକେଟ ସାରା ଭାରତ ବର୍ଷର ସବୁଠୁ, ହକି ଜାତୀୟ ଖେଳ ହେଲେ ମଧ୍ୟ ସବୁଠାରୁ ଭାରତ ବର୍ଷର କ୍ରିକେଟ ହେଉଛି ଲୋକପ୍ରିୟ ଖେଳ। ସବୁ ଜାଗାରେ ମୁଁ କୁହେ ଯେ ସବୁଠୁ ଲୋକପ୍ରିୟ ଖେଳ କ୍ରିକେଟ ଖେଳ। 18 ବର୍ଷରୁ 35 ବର୍ଷର ଯୁବକ ଯଦି ଆମର ଖେଳ ଦେଉଥିବ ଟିଭିରେ, ଏବେ ତ 2020 ୱାର୍ଲଡ କପ୍ ଚାଲିବ, ସେ IPL ଖେଳନ୍ତୁ, ଆପଣଙ୍କର ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉ, ଯଦି ମା ଡାକିବ ଖାଇବାକୁ ଯିବେ ନାହିଁ କ୍ରିକେଟ ଖେଳ ନ ସରିବା ପର୍ଯ୍ୟନ୍ତ। ଏତେ ଶିରା ପ୍ରଶିରାରେ କ୍ରିକେଟ ଆପଣମାନଙ୍କର ଭରି ରହିଛି, ମନୋରଞ୍ଜନ କରୁଛି। କ୍ରିକେଟ ଶରୀର ଭିତରେ ଅଛି, ଶକ୍ତି ଦେଉଛି, ସାହସ ଦେଉଛି।
ଆମ କଙ୍କଡ଼ାହାଡ଼ ଗ୍ରାମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସ୍ୱାଗତ କରିବୁ, କରତାଳି ଦେଇ ସ୍ୱାଗତ କରିବୁ।
ଏବଂ ଖେଳ ଖେଳିଲେ କ'ଣ ଲାଭ ହୁଏ? ତିନିଟା ଜିନିଷ ଆପଣମାନଙ୍କର ଯୁବକମାନଙ୍କର ଲାଭ ହୁଏ। ଆପଣଙ୍କୁ ରୋଗଗ୍ରସ୍ତ କରିବ ନାହିଁ।